ରାତି 11ଟା 16। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା କାର୍ଯ୍ୟାଳୟ। ଝରକା ଭାଙ୍ଗିବା ସହ କବାଟ ସବୁ ଉଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଆଉ ଥରିଲା ଫରେଷ୍ଟ କାର୍ଯ୍ୟାଳୟ। ଦର୍ଶକ ବନ୍ଧୁ, ରାତିରେ ହୋଇଛି ଭୟଙ୍କର ବୋମାମାଡ଼। ଦର୍ଶକ ବନ୍ଧୁ, କବାଟ ଭାଙ୍ଗିବା ସହ ଝରକା ସବୁ ଉଡ଼ି ଯାଇଥିଲା। ହଁ ଆଜ୍ଞା, ରାତି 11ଟାରେ ହୋଇଥିଲା ଭୟଙ୍କର ବୋମାମାଡ଼। ଭୟଙ୍କର ଶବ୍ଦରେ ଥରି ଉଠିଥିଲା ପୁରା ଅଞ୍ଚଳ। ଆଉ ଯେଉଁ ଶବ୍ଦ ଶୁଣି ଡରି ଯାଇଥିଲେ ସମସ୍ତେ। ଦର୍ଶକ ବନ୍ଧୁ, ରାତି ଅଧରେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ଫରେଷ୍ଟ କାର୍ଯ୍ୟାଳୟ। ହଁ ଆଜ୍ଞା, ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଭୟଙ୍କର ବୋମାମାଡ଼। ଫଳରେ ପାଖରେ ଥିବା ଏକ କୁକୁରର ମୃତ୍ୟୁ ହେବା ସହ ଷ୍ଟକ୍ ରୁମ୍ର ମୁଖ୍ୟ କବାଟ ଝରକା ଭାଙ୍ଗିଯାଇଛି। ଦର୍ଶକ ବନ୍ଧୁ, ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ରବିବାର ବିଳମ୍ବିତ ରାତିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପାଟ୍ରୋଲିଂ ଦାୟିତ୍ୱ ଦେଇ କ୍ୱାର୍ଟରକୁ ଯାଇଥିଲେ। କ୍ୱାର୍ଟରକୁ ଯିବାର କିଛି ସମୟ ପରେ ଲଗାତାର ଭାବେ 5 ସେକେଣ୍ଡ ମଧ୍ୟରେ ପୃଥକ ପୃଥକ ଦୁଇଟି ପ୍ରଚୁର ଶବ୍ଦ ହୋଇଥିଲା। ଏପଟେ ଖବର ପାଇ କାର୍ଯ୍ୟାଳୟରେ ବନପାଳ ଓ ଗାର୍ଡ କର୍ମଚାରୀଙ୍କ ସମେତ ବନାଞ୍ଚଳ ଅଧିକାରୀ ପହଞ୍ଚିଥିଲେ। ସେପଟେ ପହଞ୍ଚିଲା ବେଳକୁ ଷ୍ଟକରୁମ୍ ଘର ଆଗରେ ଥିବା ଗୋଟିଏ କୁକୁରର ମୃତ୍ୟୁ ହୋଇଛି। ସେପଟେ ତିନୋଟି ସାଇକଲ, ବନ୍ୟଜନ୍ତୁ ଯନ୍ତାଟି ଛିନଛତ୍ର ହୋଇପଡ଼ିଛି। କବାଟ ଝରକା ସବୁ ଉଡ଼ିଯାଇ ଚାରିଆଡ଼େ ପଡ଼ିଛି। ଦର୍ଶକ ବନ୍ଧୁ, ଶବ୍ଦ ଏତେ ଭୟଙ୍କର ଥିଲା, ଏ ନିଆଁ ଏତେ ଭୟଙ୍କର ଥିଲା ଯେ କାର୍ଯ୍ୟାଳୟ ପରିସର ସହ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଘରର କବାଟ ଝରକା ସବୁ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ହଁ ଆଜ୍ଞା, ଧୂଆଁମୟ ହୋଇଯାଇଥିଲା ପୁରା ଅଞ୍ଚଳ। ଏପଟେ ବୋମା ମାଡ଼ ଶବ୍ଦ ଶୁଣି ଛାନିଆ ହୋଇଥିଲେ ଅଞ୍ଚଳବାସୀ। ଘର ବାହାରକୁ ଆସିଲା ବେଳକୁ ରେଞ୍ଜ ଅଫିସରୁ ବାହାରୁଥିଲା ପୁଳା ପୁଳା ଧୂଆଁ। ଏପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ, ଉତ୍ତର ଘୁମୁସର ବନଖଣ୍ଡ ସହ ବନ ସଂରକ୍ଷକ ରଶ୍ମିରଞ୍ଜନ ସ୍ୱାଇଁ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ତେବେ କିଏ ଓ କାହିଁକି ଏହି କାଣ୍ଡ ଭିଆଇଲା? ଦର୍ଶକ ବନ୍ଧୁ, ଏହାର କାରଣ କ'ଣ, କ'ଣ ପାଇଁ ଏମିତି ବୋମାମାଡ଼ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।